ଇଞ୍ଜେକ୍ସନ ଯୋଉ ଦିଆହଉଛି ତାର 12 ଘଣ୍ଟା ନହେଲେ ହବନି ବା।
ଚକୋଲେଟ, ବନ୍ଧୁକ ଚକୋଲେଟ ଆଉ ଏଟା।
ଇଞ୍ଜେକ୍ସନ ଯୋଉ ଦିଆହଉଛି 24 ଘଣ୍ଟା ନ ଦେଖିଲେ ହବନି।
କିଏ ଦେଲେ?
ତାଙ୍କ ଘର ଦେଲେ।
କାହା ଘରେ ଦେଲେ?
ତାଙ୍କ ଘର।
ହଁ, ସାର୍ କ'ଣ କହିଲେ? ଶୁଣୁ, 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 ଶୁଣୁନୁ ପୁଅ।
ଯାଉଛି।
ଆଉ କ'ଣ ଦେଇଛନ୍ତି ତତେ?
ତତେ ଗୁରୁମା ଦେଲେ ଏତେକ ଜିନିଷ।
ସେ ମ୍ୟାଡ଼ାମ କହିଲେ, ଇଏ କହିଲେ, ପାଣି ବୋତଲ ଆଣିବୁନି ପୁଅ? ନା, ହଁ, ପାଣି ବୋତଲ ଆଣି।
ସବୁ କାଢିଦେ, କାଢିଦେ ସବୁ। ଆଉ
ବୋପାଲୋ, ପଇସା ପତ୍ର କଣ ଦେଇଛନ୍ତି ପୁଅ ତତେ? ପଇସା, ଚକୋଲେଟ।
ସେ ଜଣଙ୍କ ଘରୁ ଏତେକ, ଆଉ ତା ପାଖ ଘର ସେ ଦୋକାନୀ ଘରକୁ ଯାଇଥାନ୍ତା ଯଦି ତାଙ୍କର ଆହୁରି ଆଗ୍ରହ।
ଖୋଲିଦେ।
ଯୋଉ ସିଲୁ।
ଖୋଲିଦେ।
ସିଲୁ ତା ବୋଉ ତା ଇଏ।
ତତେ ଏତକ ଦେଇଛନ୍ତି ପଇସା? ହଁ, ପଇସା, ଚକୋଲେଟ।
ଆଉ
ପଇସା ସେ ମିଶି ଦେଲେ ନାଇଁ?
ତାଙ୍କରି ନାଇଁ, ସେ ସିଲୁଅର କଣ ଦେଇଛନ୍ତି କୁହ?
ନାଇଁ, ମିଶି।
ସିଲୁଅର ଏଥର ଛାଡ଼ି ନଥାନ୍ତେ, ସେ ମୁଁ କହିଲି ଆସି ରଖିଦେଇଥାନ୍ତେ କିସ।
ଶାଗ ଭଜା, ଏଠି ଶାଗ ଭଜା ବସିଛି, ଶାଗ ଭଜା। ଏଇଟା ହେଉଛି ଆଳୁ ଚଟଣି। ଆଉ ଏଇଟା ସକାଳର ଭଜା, ଆଉ ସାଇନାର ଆଳୁ ଆଉ ଗାଜର ଚଟଣି। ତ ଏଇଟା ଦହି ବାଇଗଣ, ଏଇଟା ଡାଲି। ଭାତ। ଏବେ ବର୍ତ୍ତମାନ 1:20। ଏଇନା ଆମର ଖାଇବା ସରିଗଲାଣି। ଖାଇବା ସରିଗଲାଣି। ଖାଇବା ତ ଆଇଟମ୍ ତ ଯାହା ହେଇଥିଲା, ଭାତ, ଡାଲି, ଶାଗ ଭଜା, ଦହି ବାଇଗଣ ଆଉ ଆଳୁ ଚଟଣି, ଆଉ କାଲିର ଟିକେ ଖଟା ଥିଲା, ଟମାଟୋ ଖଟା, ତ କାକୁଡ଼ି, ଏମିତି କରିକି ଖାଇଲୁ। ସାଇନା ଖାଇକି କ୍ଷୀର ପିଉଛି, ତ ଏମିତି ମୁହଁ ସାରା ତାର ବୋହିଗଲାଣି। ଦୁଷ୍ଟ, ପ୍ରଚୁର ଦୁଷ୍ଟ ହେଉଛି। ତ ସକାଳ ଗୋଟେ ଭଲ ଡ୍ରେସ୍ ପିନ୍ଧେଇଥିଲି, ସଫାସୁତୁରା କରି ଡ୍ରେସ୍ ପିନ୍ଧେଇଥିଲି। ସେ ଡ୍ରେସ୍ଟା ଏମିତି ଅସନା କଲା, ଖୋଲିଦେଇଛି। ପୁଣି ଶୋଇକି ଉଠିଲେ ପୁଣି 4ଟା 5ଟା ବେଳକୁ ଗୋଟେ ନୂଆ ଡ୍ରେସ୍ ପିନ୍ଧେଇବି। ତାପରେ ଆଜି ସାଇନା ପାଇଁ କିଛି ସପିଂ ହେଉଛି, ସାଇନାର, ତା ବାବାର। ତା ବାବା ଯାଇଛନ୍ତି ଏବେ ଡ୍ରେସ୍ କିଣିବାକୁ, ତ ଦେଖେଇବି ଆପଣମାନଙ୍କୁ କେମିତି ତା ଡ୍ରେସ୍ କିଣା ହେଲା, ନାଇଁ କି? ଆଉ ତବେ କ'ଣ ଆସିବ ଲୋ? ଆଉ ବାବୁନା, ଆଜି ତମେ କୁଆଡ଼େ ଯାଇଥିଲ? ଜେଜେଙ୍କ ସାଙ୍ଗେ କୁଆଡ଼େ ଯାଇଥିଲ?
ସ୍କୁଲ ଦେଖିବାକୁ।
ସ୍କୁଲ ଦେଖିବାକୁ ଯାଇଥିଲ? ସାଇନା ଆଜି ତା ସେ ଯୋଉଠି ପଢ଼ିବ ସେ ସ୍କୁଲକୁ ଯାଇଥିଲା ଟିକେ ବୁଲିବା ପାଇଁ ତା ଜେଜେଙ୍କ ସାଙ୍ଗରେ। ତା ଜେଜେ ଟିକେ ବୁଲେଇ ନେଇଯାଇଥିଲେ ତାକୁ। ତାପରେ ବହୁତ ସାରା ତାକୁ ଚକୋଲେଟ୍ ଦେଲେ ଆଉ ପଇସା ବି ଦେଇଥିଲେ। ଏମିତି ଆଉ, ଏମିତି ଆଉ, ଏମିତି ଆଉ। ଏ ଦୁଷ୍ଟକୁ କୋଉ ସାର୍ ପାଠ ପଢ଼େଇବେ କେଜାଣି, ମୁଁ ବି ଜାଣିନି। ହାଇ କରିଦେଲ, ହାଏ। ତମକୁ ଗଣେଶ ଆଶୀର୍ବାଦ ଦଉଛ? ହାଏ କର, ହାଏ ସାଙ୍ଗମାନେ। ସାଙ୍ଗମାନେ କ'ଣ ଆଶୀର୍ବାଦ ଦଉଛ ନା ମାଡ଼ ମାଡ଼ ମାରୁଛ? ଆଁ, ଆଶୀର୍ବାଦ ନା ମାଡ଼?
ନା, ଗଛ ଯେମିତି କରୁଛ, ଗଣେଶ ଏମିତି କରୁନୁ, ମୁଁ ସେମିତି କରୁଛି।
ହଁ। ଏ ଧନ, ଆଜି ଯଦି ତମର ଡ୍ରେସ୍ ଆସିବ ତାହେଲେ ଫ୍ରେଣ୍ଡସ୍ ମାନଙ୍କୁ ଦବ ନା ପିନ୍ଧିବାକୁ?
ନା।
ଦବନି? ହଉ, ଦିଅ ଗୋଟେ ଗୋଟେ। ଫ୍ରେଣ୍ଡସ୍ ମାଗୁଛନ୍ତି ତମ ଡ୍ରେସ୍ଟା ପିନ୍ଧିବେ ବୋଲି, ଟିକେ ଦଉନ। ଆଉ ଗରିବ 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 ପିଲାମାନଙ୍କୁ ଦବ ଡ୍ରେସ୍?
କୋଉ ଗରିବ?
ଏ ଯୋଉ ଗରିବ ମାନେ ଯାହାର ମାନେ ଯୋଉ ଡ୍ରେସ୍ ନାହିଁ, ଆଉ ମାନେ ଏମିତି ଯୋଉ ବସୁଛନ୍ତି, ଯୋଉ ଖୋଲା ଦେହରେ ଯୋଉ ବୁଲୁଛନ୍ତି, ସେମାନଙ୍କୁ ଡ୍ରେସ୍ ଦବ?
ନା।
ଆଉ?
ନା।
ସେମାନଙ୍କୁ ଦେଇଦବା ଡ୍ରେସ୍।
ନା।
ହଁ, କରିବା କଥା।
ନା, ମୁଁ ତାଙ୍କୁ ଡ୍ରେସ୍ ଦେବିନି।
ଆଉ ଗୁନ୍ଦିଦି କେମିତି ଦଉଛନ୍ତି ଜାଣିଛୁ ନା?
କାହାକୁ?
ଗୁନ୍ଦିଦି କେମିତି ଦଉଛନ୍ତି, ଯୋଉ ରୋଡ ସାଇଡରେ ଯୋଉ ବସିଛନ୍ତି, ଯୋଉ କୁନି କୁନି ବେବି ମାନେ, ଗୁନ୍ଦିଦି ଦଉଛନ୍ତି ଡ୍ରେସ୍। ତାହେଲେ ତୁ ଦବୁ ନା? ଆଉ ଗୁନ୍ଦିଦି ଦେବେ? ଆଁ, ତମେ ବି ଦବ? ହଁ, ମୁଁ ବି ଦେବି, ମୁଁ ବି ଦେବି, ତମେ ବି ଦବ। ଆଁ?
କାହାକୁ?
ହୁଁ।
କାହାକୁ?
ହୁଁ, ତୁ ସେସବୁ କିଛି ବୁଝିପାରୁନୁ ନା?
ମୁଁ ଗରିବ ପିଲାଙ୍କୁ ଦେବିନି।
ଦବୁ ନା?
ନା।
ହଁ।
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 ନା।
ଧନ, ତମର ଗୁନ୍ଦିଦି ଭଉଣୀ ନା ରସଗୋଲା ତମ ଭଉଣୀ?
ରସଗୋଲା ଆଉ ଗୁଣ୍ଡିରି।
ଗୁନ୍ଦିଦି, ଦି ଜଣ ଭଉଣୀ ନା? ଆଉ ତୋ ହାତରେ ରାକ୍ଷୀ କିଏ ବାନ୍ଧିବ, ଗୁନ୍ଦିଦି ନା ରସଗୋଲା?
ଗୁଣ୍ଡିରି ଆଉ ଗୁଣ୍ଡିରି, ରସଗୋଲା।
ଦି ଜଣ ବାନ୍ଧିବେ? ହଉ, ତମେ ତାଙ୍କୁ କ'ଣ ଦବ?
ରାକ୍ଷୀ ମିଠା ଦେବି, ରାକ୍ଷୀ ମିଠା ଦେବି ଆଉ ଗୁନୁକୁ ମିଠା ଦେବି।
ମିଠା ଦବ ଖାଲି? ଆଉ ଗିଫ୍ଟ କ'ଣ ଦବ? ଗିଫ୍ଟ କ'ଣ ଦବ କୁହ? ସାର୍ଟ ଦବ, ଡ୍ରେସ୍ ଦବ? ଆଉ ଗୁନ୍ଦିଦି କେତେ ହଳ ଡ୍ରେସ୍ ଦବ? ଆଁ, ଗୁନ୍ଦିଦି କେତେ ହଳ ଡ୍ରେସ୍ ଦବ?
ଦିଟା।
ଦିଟା ହଳ ଦବ। ଆଉ ରାଖିନାକୁ?
ଦିଟା।
ଦିଟା ନାହିଁ, ରାଖିନାକୁ କେତେଟା ଡ୍ରେସ୍ ଦବ?
ଦିଟା।
ଦିଟା ଦବ। ରାଖିନାକୁ ଦିଟା, ଗୁନ୍ଦିଦିକି ବି ଦିଟା। ଆଉ ଗୁଗୁ ଦିଦିକି?
ଦିଟା।
ଦିଟା। ଆଉ ଧୋବଲିକି?
ଦିଟା।
ଦିଟା ହେଲା। ଆଉ ସୋନି ଦିଦିକି?
ଦିଟା।
ଦିଟା। ତ ପଇସା କୋଉଠୁ ଆଣିବ?
ପଇସା ବଳଙ୍ଗାରୁ ଆଣିବି।
ଡ୍ରେସ୍ ନା ବଳଙ୍ଗାରୁ ଆଣିବ, ପଇସା କାହାଠୁ ନେଇକି ଆଣିବ?
ପଇସା କାଢ଼ିକି କାଢ଼ି ଆଣିବି ଦେବ।
ଆଁ? ଆଁ?
ଦେବ।
ସେ କିଏ?
ଦେବ।
ନା, ତୁ ରହ, ଶୁଣୁ, ତୁ ତ ଚାକିରି କରିନୁ। ଚାକିରି କରୁଛୁ କି ନା? ଚାକିରି ତ କରିନୁ, ତୋ ପାଖରେ ଏଇନା ପଇସା ବି ନାହିଁ। ତୁ ସେମାନଙ୍କୁ ଡ୍ରେସ୍ କେମିତି ଦେବୁ କହ? ଆଁ, ସେମାନଙ୍କୁ କେମିତି ଡ୍ରେସ୍ ଦେବୁ କହ? ଆଁ, ସେମାନଙ୍କୁ ଡ୍ରେସ୍ କେମିତି ଦେବୁ କହ ନା ବାବୁ। ଆଁ ଆଁ, କହୁନୁ, କହ, ସେମାନଙ୍କୁ ଡ୍ରେସ୍ କେମିତି ଦେବୁ?
ବାବାଠୁ ଆଣିକି ଦେବି ଆଉ।
ଆ, କୋଉଠୁ ଏବେ ଜାଣିଲା। ବାବା ଯଦି ତୋତେ ପଇସା ନଦେବେ, ତୁ କୋଉଠୁ ଆଣିକି ଡ୍ରେସ୍ ଦେବୁ କହ?
ବାବାଠୁ।
ବାବା ଏଇନା ବର୍ତ୍ତମାନ ପଇସା ତୋତେ ଦେବେନି, ତୁ କେମିତି ଡ୍ରେସ୍ ଆଣିବୁ ମତେ କହ? କେମିତି ଆଣିବୁ ମତେ କହ। ବାବା ପଇସା ଦେବେନି, ତୁ କେମିତି ଆଣିବୁ ଡ୍ରେସ୍ କହ? କହୁନୁ।
ପାଠ ପଢିକି ଚାକିରି କରିକି ଆଣିବି।
ତୁ ଚାକିରି କଲା ବେଳକୁ ସେମାନେ ବୁଢୀ ହେଇଯାଇଥିବେ। ଆଁ, ତୁ ଚାକିରି କଲା ବେଳକୁ ଗୁନ୍ଦି ଦିଦି, ଗୁଗୁ ଦିଦି ବୁଢୀ ହେଇଯାଇଥିବ ହେଲା। ଆଁ ଆଁ, ତୁ ଦବୁ ନା?
ଗୁଣ୍ଡି ବୁଢୀ ହେଇଯାଇ ଆଉ ରାଖିନା ବୁଢୀ ହେଇଯାଇଥିବ ଆଉ।
ନା, ରାଖିନା ବୁଢୀ ହେଇଯାଇନଥିବେ। ରାଖିନା ତ କୁନି ବେବିଟେ। ହଁ, ରାଖିନା ତ ଏଇ କୁନି ବେବିଟେ ନା, ଛୋଟ ବେବିଟେ, ସେ ବୁଢୀ ହେଇନଥାଏ। ଗୁଗୁ ଦିଦି ବୁଢୀ ହେଇଯାଇଥିବେ। ଆଁ, ଗୁଗୁ ଦିଦି, ଏ ସୋନିର ଗୁଗୁ ଦିଦିର ବୁଢୀ ହେଇଯାଇଥିବେ।
ସନିର ଗୁଗୁ ଦିଦିର
ବୁଢୀ ହେଇଯାଇଥିବେ। ସୋନିର ଗୁଗୁ ଦିଦିର ବୁଢୀ ହେଇଯାଇଥିବେ, ନାଇଁ କି? ଆଉ ତ
ଆଉ ଗୁଣ୍ଡିରି।
ହଁ ଫ୍ରେଣ୍ଡସ୍ ମାନେ, ଆମ ମା ପୁଅଙ୍କର କଥାବାର୍ତ୍ତା ଆପଣଙ୍କୁ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରିବେ। ଆଉ ଆମ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତାପରେ ବେଲ୍ ରେ କ୍ଲିକ୍ କରନ୍ତୁ, ଯାହା ଆମେ ଭିଡ଼ିଓ ଅପଲୋଡ଼ କରିବୁ ନୂଆ ନୂଆ ଆପଣଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ତ ପ୍ଲିଜ୍ ଫ୍ରେଣ୍ଡସ୍ ମାନେ, ଆମକୁ ଦୁଇ ଜଣଙ୍କୁ ଟିକେ ସପୋର୍ଟ କରନ୍ତୁ, ମା ପୁଅକୁ ଟିକେ ସପୋର୍ଟ କରନ୍ତୁ, ତ ଟିକେ ସବସ୍କ୍ରାଇବର ଟିକେ ବଢ଼ାନ୍ତୁ ପ୍ଲିଜ୍ ପ୍ଲିଜ୍। ତ ରିକ୍ୱେଷ୍ଟ କହିଦେବ ଟିକେ, ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଆମ ସବସ୍କ୍ରାଇବ୍ ବଢ଼ିଯାଆନ୍ତୁ।
ରିକ୍ୱେଷ୍ଟ କରୁଛି ଆଉ ସବସ୍କ୍ରାଇବ୍ ବଢ଼େଇ ଯାଆନ୍ତୁ।
ହଁ, ଆଉ ମୋ ପୁଅର ରିକ୍ୱେଷ୍ଟ ଆପଣମାନେ ଟିକେ ରଖିବେ ପ୍ଲିଜ୍। ତ ଗୋଟେ ଗୋଟେ ସବସ୍କ୍ରାଇବ୍ କଲେ ତ ଆପଣଙ୍କୁ କିଛି ପଇସା ପଡ଼ିବନି ନା। ତ ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ତ ଆମ ଦୁଇ ଜଣଙ୍କର ଏମିତି ମଜା ମଜା ଭିଡ଼ିଓ ପାଇପାରିବେ। ତ ମୁଁ ଆପଣଙ୍କୁ ଭଲ କଣ୍ଟେଣ୍ଟର ଭିଡ଼ିଓ ଦେଇପାରୁନି, ତ ଘରେ ମୁଁ ରହିଲି ନା, ତ କେମିତି ଭଲ କଣ୍ଟେଣ୍ଟର ଭିଡ଼ିଓ ଦେବି? ତ ଯାହା ଯେମିତି ଭିଡ଼ିଓ ପାଉଛି ତ ଆପଣମାନଙ୍କ ସହ ସେୟାର କରୁଛି। ଆଉ ଭିଡ଼ିଓଟା କେମିତି ହେଉଛି ପ୍ଲିଜ୍ ମୋତେ ଟିକେ କମେଣ୍ଟ କରିବେ। ଆଉ ତ କିଛି ଭାଇ ଭଉଣୀମାନଙ୍କୁ ମୁଁ କହି ରଖୁଛି, ଆମ ଚ୍ୟାନେଲକୁ ତ ସବସ୍କ୍ରାଇବ୍ କରୁଛନ୍ତି, ତ ପୁଣି ଅନସବସ୍କ୍ରାଇବ୍ କାହିଁ କରିଦେଉଛନ୍ତି? ହଉ, ତ ଆପଣମାନଙ୍କ ଇଚ୍ଛା।
ତ ସବସ୍କ୍ରାଇବ୍ କରିକି ଅନସବସ୍କ୍ରାଇବ୍ କରିବାଟା ତ ଏଇଟା ଠିକ୍ ନୁହଁ ମୋ ମତରେ। ତ ଆପଣମାନଙ୍କୁ ଯାହା ଯେମିତି ଲାଗୁଛି, ପ୍ଲିଜ୍ ମୋ ଭିଡ଼ିଓଟା ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ମାନେ ଏମିତି ଆମର ମା ପୁଅଙ୍କର କିଛି ସ୍ମୃତି ଆମେ ସାଇତି ରଖିବା ପାଇଁ ୟୁଟ୍ୟୁବରେ ଭିଡ଼ିଓ ପୋଷ୍ଟ କରୁଛୁ, ତ ଆଉ କିଛି ନାହିଁ। ଏମିତି ଗୋଟେ ଖୁସି ପାଇଁ ଆମେ ଦୁଇ ଜଣ ଭିଡ଼ିଓ ପୋଷ୍ଟ କରୁଛୁ। ତ ଦୁଇ ଜଣ ସେ କିଛି ଜାଣିନି ନା, ମୋ ଖୁସି ପାଇଁ ମୁଁ ଭିଡ଼ିଓ ପୋଷ୍ଟ କରୁଛି। ତ ସବୁ ଜିନିଷ କ୍ୟାପଚର୍ କରିକି ରଖିବାଟା ମୋତେ ଟିକେ ଭଲ ଲାଗେ। ତ ସେଥିପାଇଁ ୟୁଟ୍ୟୁବ୍ ଏମିତି ଗୋଟେ ପ୍ଲାଟଫର୍ମ, ତ ସେ ସବୁ ଜିନିଷକୁ କ୍ୟାପଚର୍ କରିକି ନିଜ ଇଏରେ ରଖେ। ତ
ମୋ ନୂଆ ଜ୍ୟାକେଟ କାଇଁ?
ଏଇଟା କାହାର? ଏଇଟା ତମର।
ଏଇଟା ବାବାର। ମୋ ନୂଆ ଜ୍ୟାକେଟ କାଇଁ? ନୂଆ ଜ୍ୟାକେଟ ଏଇଠି।
ଏଇଟା ସାଇନାର।
ଏଇଟା ମୋ ନୂଆ ଜ୍ୟାକେଟ। ଏଇଟା ମୋ ନୂଆ ଜ୍ୟାକେଟ। ଏଇଟା ବି ନୂଆ ଜ୍ୟାକେଟ। ଏଇଟା ବି ନୂଆ ଜ୍ୟାକେଟ।
ଏଇଟା ଭଲ ଅଛି। ଫାଇନାଲ ଦିଟା
ହୁଁ।
ପ୍ୟାଣ୍ଟ। ତ ମୁଁ ଆ ପରଠୁ ଆଉ କିଛି ଭିଡ଼ିଓ ବନେଇ ପାରିଲିନି। ତ ମୋ ଭିଡ଼ିଓଟାକୁ ମୁଁ ଆଜି ଏଇଠି ଏଣ୍ଡ କରୁଛି। ତ ମୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ତ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ। ବାଏ।